ହାଏ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ମଜା ପ୍ରକାର ଅଲଗା ପ୍ରକାର ହେବ ଆଜି, ଅଲଗା ପ୍ରକାର। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ରେ ଫଲୋ କରନ୍ତୁ। ଓକେ, ତ ବାହାରିଲୁ ଆମେ। ଗାଡ଼ି ଦେଖନ୍ତୁ ଲାଗିଲା, ସିରିଏଲ୍ ବାଇ ସିରିଏଲ୍ ଲାଗିଛି। ଠିକ୍ ଅଛି, ଏଇଠି ତ ପୁରା ଚାଲିଲା ଲାଗିଲା ଆଉ ମକର ପୁରା ମକର ପୁରା ମୟୁରଭଞ୍ଜ କେଉଁଝର ପୁରା ଧୁମଧାମରେ ପାଳନ ହୁଏ, ଜାଣିଛନ୍ତି। ଏ ଯେଉଁ ଏଇ ଗାଡ଼ିଟା ମିନିମମ୍ 2 କିଲୋମିଟର ପୂର୍ବରୁ ଲାଗିଛି, ହେଲା 2 କିଲୋମିଟର ପୂର୍ବରୁ ଲାଗିଛି, ଏମିତି ଲାଇନ୍ ଲାଗିଛି। ତ ଆଗକୁ କ'ଣ ହେବ କ'ଣ ନାହିଁ ଜାଣିପାରୁଥିବେ। ତ ଡେଷ୍ଟିନେସନର 2 କିଲୋମିଟର ଆଗରୁ ଲାଗିଛି। କେତେ ଗାଡ଼ି ୟାର, କେତେ ଗାଡ଼ି, ବସ୍ ଟ୍ରକ୍ ସବୁ, ଟ୍ରାକ୍ଟର ବି ଯାଉଛନ୍ତି ଲୋକମାନେ। ମୁଁ ଦେଖିଥିଲି ଟ୍ରାକ୍ଟର ବି ଯାଉଛନ୍ତି। ଏଇଠି ତ ପୁରା ଜାମ୍ ରହିଲା, ଆଉ ଏଇଠୁ ଆହୁରି 2 କିଲୋମିଟର ରହିଲା। କ'ଣ କରିବା, ତ ସାଇଡ଼୍ରେ ସାଇଡ଼୍ରେ ପଳେଇବା ଆଉ। ତ ଫାଇନାଲି ମୁଁ ଏଠି ଦେଖନ୍ତୁ ଗେଟ୍ଟା ହେଇଛି, ତ welcome ବି ଲେଖା ହେଇଛି। ଏପଟେ ଦେଖନ୍ତୁ ଗାଡ଼ି ଆଗରୁ ଠିଆ ହେଇସାରିଛି। ଏପଟେ ଦେଖନ୍ତୁ ବାଇକ୍ ଗୁଡ଼ା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ, ଏମିତି 3ଟା 4ଟା ଷ୍ଟାଣ୍ଡ ଅଛି। ଦେଖନ୍ତୁ କେତେ ଗୁଡ଼ା ଗାଡ଼ି ରହିଛି, ଦେଖନ୍ତୁ ସବୁଆଡ଼େ। ତ ତାଙ୍କ ଘରେ ମୁଁ ଛାଡ଼ି ଦେଇକି ଆଉ ଥରେ ରିଟର୍ଣ୍ଣ ଆସିଲି। ରିଟର୍ଣ୍ଣ ଆସିକି ଆମେ 2 ଜଣ ଆସିଲୁ। ତ ଦେଖନ୍ତୁ ଏଇଟା ହେଉଛି ଭୀମକୁଣ୍ଡ, ହେଲା। ତ ଏଇଟା ତ ଦେଖେଇଥିଲି, ସେଇଥିପାଇଁ ଟିକେ ମୁଁ ଆଉ ଟିକେ ନେଇଯାଇଛି। ଏଠି ଆଉ ଟିକେ କେତେ ଭିଡ଼ ରହିଛି କ'ଣ ରହିଛି ବୋଲି ଆଉ ଟିକେ ସେଠି ଯାଇଥିଲୁ, ହେଲା। ଏଇଟା ପୂର୍ବ ଭିଡ଼ିଓରେ ମୁଁ ପକେଇଛି, ଯଦି ଆପଣ ଦେଖିନଥିବେ ପୂର୍ବ ଭିଡ଼ିଓରେ ଦେଖିଦେବେ। ଦେଖନ୍ତୁ ଏଇନା ସେଠି କେତେ କମ୍ ଥିଲେ, ଏଇନା ଦେଖନ୍ତୁ ଧୀରେ ଧୀରେ କେତେ ବଢ଼ିବା ପାଇଁ ଲାଗିଗଲେଣି, ହେଲା। ତ ଚାଲନ୍ତୁ ସେଇପଟେ ଯିବା। ତ ଆଜି ମେଳା ହେଉଛି, ବହୁତ ବଡ଼ ମେଳା ହେଉଛି। ଦେଖ କେତେ ବଢ଼ିଆ ଲାଗୁଛି, ହେଲା ଭୀମକୁଣ୍ଡ। ତ ସେପଟକୁ ଯିବା। ତ ଏପଟେ ଯେଉଁ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ପୁରା, ସେମାନେ କ'ଣ ଏଠି ପୁରା ବହୁତ ଗୁଡ଼ା ଲୋକ ଅଛନ୍ତି, ବହୁତ ମାନେ ଇମାଜିନ୍ ବାହାରେ, ମାନେ ପୁରୀକୁ ଟପିଗଲେ। ଏପଟେ ମୟୁରଭଞ୍ଜ ସାଇଡ଼୍ରେ ଆପଣଙ୍କର 2 କିଲୋମିଟର ଏବଭରୁ ଲାଇନ୍ ଲାଗିଲେ, ଆଉ ଏପଟେ କେଉଁଝର ସାଇଡ଼୍ରେ ମିନିମମ୍ 1 କିଲୋମିଟର ପୁରା ଭିଡ଼ ରହିଲା। ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଦେଖନ୍ତୁ ଧୀରେ ଧୀରେ ବଢ଼ିବା ପାଇଁ ଲାଗୁଛି। ତ ଏଇଠି ଟ୍ରାଇବାଲ୍ ମାନଙ୍କର ଆକ୍ଚୁଆଲି ହେଉଛି, ଟ୍ରାଇବାଲ୍ ମାନଙ୍କର ଏଠି କ'ଣ ନା ତାଙ୍କର ପରମ୍ପରା ରହିଛି। ଏଇଠି କ'ଣ 20 ତାରିଖ, ପ୍ରତିବର୍ଷ 20 ତାରିଖ ଆମର ଏମିତି ଭିଡ଼ ରୁହେ, ହେଲା। ମକର ତ ଆମର ଆରମ୍ଭ ହେଇଯାଉଛି ଭୀମକୁଣ୍ଡରେ, ଆମର 13-14ରୁ ଆରମ୍ଭ ହେଇଯାଉଛି। ତ ହେଉଛି 20 ତାରିଖ ଦିନ ସ୍ପେଶାଲି ଟ୍ରାଇବାଲ୍ ମାନଙ୍କର ଅଛି, ତ ସେମାନେ ହିଁ ଆସନ୍ତି, ଅଲଗା ବି ଆସିପାରିବେ, ମାନେ ତାଙ୍କର ବହୁତ ବହୁତ ହିଁ ଆସନ୍ତି। ବହୁତ ଦେଖନ୍ତୁ ଭିଡ଼, ମାନେ ଏଠି ଦେଖନ୍ତୁ ଏଠି ଆମର ଯେଉଁ ବିଧାୟକ ବି ଆସନ୍ତି, ହେଲା। ତ ମୋହନ ମାଝୀ ବି ଆସିଛନ୍ତି, ମାନେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି ଏଠି, ନେତା ମନ୍ତ୍ରୀ ସମସ୍ତେ। ଦେଖନ୍ତୁ କ'ଣ ସଜେଇଛନ୍ତି ଏମାନେ ସବୁ। ଏଠି ଡ୍ୟାନ୍ସ ବି କରିବେ, ହେଲା। ଆକୁ ଦେଖେଇବି ଡ୍ୟାନ୍ସ ବି କେମିତି ହେଉଛନ୍ତି। ତ ଡ୍ୟାନ୍ସ କରି କରିକି ଗଲେ, ଦେଖନ୍ତୁ ଏମିତି ସବୁ ଯାଉଛନ୍ତି। ତ ଅଲଗା ପ୍ରକାର ତ ଦାମୋଦର ମେଳା ନା ମେଳା ବୋଲି କ'ଣ କହନ୍ତି, ହେଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଏତେ ଏକ୍ସପିରିଏନ୍ସ ନାହିଁ, ତ ଆଜି ହିଁ ଫାର୍ଷ୍ଟ ଦେଖୁଛି। ଦେଖନ୍ତୁ ଏମିତି ନାଚି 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 ପୁରା ଗାଧେଇବା ପାଇଁ ଯିବେ ସେଠି, ଆମର ଭୀମକୁଣ୍ଡ ପାଖକୁ ଯିବେ, ହେଲା। ସେଠି ଗାଧେଇ ସାରିବେ, ତାପରେ ପୁଣି ଏଟା କେମିତି ଏଇ ଷ୍ଟେଜରେ ଅତିଥିମାନେ ଆସିକି ଏଇ ଷ୍ଟେଜରେ ବସିପାରିବେ। ତ ଯେଉଁମାନେ ନାଚି ନାଚି ଆସିଲେ, ତାଙ୍କର କଲଚରାଲ ହିସାବରେ ଯେଉଁ ଆସିଲେ, ଯେଉଁ ପରମ୍ପରା ଯାହା ରହିଛି, ତ ଏଇଠି ଆସିବେ, ଏଇଠି ତାପରେ ଗାଧେଇବେ, ହେଲା। ଦେଖନ୍ତୁ ଯୁଆଡ଼େ ଦେଖିବେ ସିଆଡ଼େ ସିଆଡ଼େ, ହେଲା। କ୍ୟାମେରା ବି ବୁଲେଇ ହେଉନାହିଁ, କାହିଁକିନା ମୋର ତ ହାତରେ ବୁଲଉଛି ନା, ତ ଦୂରକୁ ପାଉନାହିଁ। ତ ଯେତିକି ଦୂର ଆପଣ କ୍ୟାମେରା ଦେଖୁଥିବେ ସେତିକି ଦୂର ଭିଡ଼ ହିଁ ଭିଡ଼, ଭିଡ଼ ହିଁ ଭିଡ଼। ତ ନିଶ୍ଚୟ ଆସିବେ, ବହୁତ ମଜା ହେବ। ଏତେ ଭିଡ଼ ଯେ ଆପଣ ଇମାଜିନ୍ ବାହାରେ ହେଇଯିବ, ହେଲା। କାହିଁକିନା ଏମିତି ଏ ଭିଡ଼ ବୋଧେ କେଉଁଠି ବି ଦେଖିନଥିବେ, କାହିଁକିନା 2-3 କିଲୋମିଟର ଦୂରରୁ ମାନେ ଭିଡ଼ ଲାଗି ରହିଛି। ସେପଟେ ଗାଡ଼ି ବି ଆପଣଙ୍କୁ ଦେଖେଇଥିଲି, ସେଟା ସକାଳ ଟାଇମ୍, କାହିଁକିନା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଗାଡ଼ି ସେମିତି ଆସୁଥାଏ। ଠିକ୍ ଅଛି, ଏଇଟା ତ ଆପଣଙ୍କ ମୁଁ ଛାଡ଼ିବା ପାଇଁ ଯାଇଥିଲି ଆକ୍ଚୁଆଲି, ସେମାନଙ୍କୁ ଯେଉଁ ସାହିଦମାନଙ୍କୁ ଛାଡ଼ିଦେଲି। ଛାଡ଼ିଲା ପରେ ମୁଁ ଆସିଲି, ଆସିକି ମିନିମମ୍ 11ଟା 12ଟା ହେଇଛି। ୱାଓ, ଏଇ ନାଚଟା ମୋତେ ଲିଟରାଲି ବହୁତ ଭଲ ଲାଗେ ମୋତେ। ତ।
ବଡ଼କୁଣ୍ଡ ଆଡ଼କୁ ବି ଯିବା, ବଡ଼କୁଣ୍ଡ ବି ଦେଖିବା ଆଜି। ସେଇଥର ଚାର୍ଜ ସରିଯାଇଥିଲା ବୋଲି ଦେଖେଇ ପାରିଲି ନାହିଁ। ତ ବଡ଼କୁଣ୍ଡ ଆକ୍ଚୁଆଲି ମକରରେ ପ୍ରୋଟେକ୍ସନ୍ ଥାଏ, ସେପଟେ ଯିବା ପାଇଁ ଦେବେ କି ନ ଦେବେ ସେପଟେ ଗଲା ପରେ ହିଁ ଜଣାପଡ଼ିବ। ତ ଏଇଠି କିଛିଟା ନାଚ ଗୀତ ଦେଖିଦେବା, ଦେଖିଦେଇକି ସେପଟେ ଯିବା ହେଲା। ପୁରା ଏନର୍ଜି ସହିତ ନାଚ ହେଉଛି ଦେଖନ୍ତୁ, ଆଉ ଏନର୍ଜି ସହିତ ମାଦଳ ବଜା ବି ଚାଲିଛି ଦେଖନ୍ତୁ। ୱା, ମାନେ ଅଲଗା ପ୍ରକାର ମଜା, ମାନେ ଅଲଗା ପ୍ରକାର ଅଛି। ତ ପ୍ରତିବର୍ଷ ଆମର 13 ତାରିଖରୁ ଷ୍ଟାର୍ଟ ହୁଏ, 20 ତାରିଖରେ ଏଣ୍ଡ ହୁଏ ଆମର ଯେଉଁ ଭୀମକୁଣ୍ଡର ମେଳା ଯାତ୍ରା। ତ ଆପଣ ଯଦି ଆସୁଛନ୍ତି ତାହେଲେ ଆପଣ 13 ତାରିଖରୁ ବି ଆସିପାରିବେ, କିନ୍ତୁ 20 ତାରିଖ ସ୍ପେଶାଲି ଟ୍ରାଇବାଲ୍ ସାନ୍ତାଳମାନଙ୍କର ଅଛି। ଏଇଠି ବି ଯେମିତି କହୁଥିଲେ କି ଦୂର ଦୂରରୁ ଆସନ୍ତି, କେବଳ ମୟୁରଭଞ୍ଜ କେଉଁଝର ନୁହଁ, ଏଠି ଆସନ୍ତି ମୟୁରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ହେଲା, ବାଲେଶ୍ୱର, ତା ବାରିପଦା, ଆଉ ଆପଣ ଏପଟେ ରାଉରକେଲା, ଢେଙ୍କାନାଳ, ଏତିକି ବାଟରୁ ଆସିଥାନ୍ତି। ତ ବହୁତ ମଜା ହୁଏ। ତ ପ୍ରତିବର୍ଷ ଆସନ୍ତୁ। ଚାଲନ୍ତୁ ଆମେ ସେଇ ବଡ଼କୁଣ୍ଡ ଆଡ଼େ ଯିବା। ତ ଏଇଠି ଦେଖନ୍ତୁ, ମୁଁ କହୁଥିଲି ନା ଟିକେ ପୂର୍ବରୁ କହୁଥିଲି, ତ ପ୍ରୋଟେକ୍ସନ୍ ଲାଗିଛି। ଏଇଠି ଦେଖନ୍ତୁ, ଯେଉଁଟାକି ଏ ରସି ଟାଣିଛନ୍ତି, ସେଇଟାରୁ ଆଗକୁ ଯାଇପାରିବେ ନାହିଁ। ତ ଏଇଠି ତ କ୍ଲିଅର୍ ଆସିବ ନାହିଁ, ମୁଁ ଯେତିକି ଚେଷ୍ଟା କଲି ବି କ୍ଲିଅର୍ ଆସୁନି। ଏଇଠି ଦେଖନ୍ତୁ ବିଜନେସ୍ ଚାଲିଛି, ୟାର ବିଜନେସ୍ ଅଲଗା ପ୍ରକାର, ଜଙ୍ଗଲରେ ବି ବିଜନେସ୍ ଚାଲିଛି ଦେଖନ୍ତୁ। ମାନେ ବିଜନେସ୍ ମାଇଣ୍ଡେଡ଼ ଲୋକ ମାନେ ବିଜନେସ୍ ହିଁ କରିବ ହେଲା। ତ ଏଇଠି ତାଙ୍କର ମଜାମସ୍ତି ବି ହେଇଗଲା, ବିଜନେସ୍ ବି କଲେ। ଏଇଟା ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଏତିକି ହିଁ ଦେଖେଇ ଦେଉଛି। ଯଦି ଆପଣ ୟାର ଭଲ ଭିଡ଼ିଓ ଚାହାନ୍ତି ତାହେଲେ ମୁଁ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି ପୂର୍ବ ଭିଡ଼ିଓରେ, ତ ସେଇଠି ଆପଣ ଦେଖିପାରିବେ ଭୀମକୁଣ୍ଡ ୱାଟରଫଲ୍। ଠିକ୍ ଅଛି, ମୟୁରଭଞ୍ଜ ସାଇଡ଼୍ ବି ପକେଇଛି ଆଉ କେଉଁଝର ସାଇଡ଼୍ ବି, ସେଟା ଭାଇରାଲ୍ ବି ହେଇଛି, ଦେଖିଦେବେ ହେଲା। ତ କାହିଁକିନା ଏଇଟା ଭିଡ଼ ଟାଇମ୍ ନା, ତ ସେପଟେ ଆମେ ଯେଉଁଟା ବାଉଣ୍ଡ୍ରି ହେଇଛି ସେଇପଟେ ଯିବା କଥା ଆକ୍ଚୁଆଲି, ସେଇଠୁ ଭଲ ଦେଖାଯାଏ, କିନ୍ତୁ ଏତିକି ଭିଡ଼ ଯେ ସେପଟେ ଯାଇ ହେବ ନାହିଁ, ତେଣୁକରି ଆମେ ତଳେ ତଳେ ଆମେ ଗଲୁ। ତ ଚାଲନ୍ତୁ ଆଗକୁ ଯିବା, ତ ବଡ଼କୁଣ୍ଡ ଆଡ଼େ ଯିବା। ଏଠି ଦେଖନ୍ତୁ ପ୍ରତିମୂର୍ତ୍ତି ବି ଦେଖିଥିବେ ଆପଣ, କାହିଁକିନା ଭିଡ଼ିଓ ବି ଛାଡ଼ିଛି, ସେଇଟାରେ କ୍ଲିଅର୍ ଦେଖାଯାଉଛି। ଏଠି ସେଇଦିନ ଦେଖନ୍ତୁ କେହି ନଥିଲେ, ଆଜି କେତେ ଭିଡ଼, କେତେ ଭିଡ଼ ୟାର, କେତେ ଭିଡ଼। ପୁରା ଜଙ୍ଗଲ ଜଙ୍ଗଲରେ ବି ସେପଟେ ଯାଇ ଯାଇ, ଏଇଟା ହେଉଛି ବଡ଼କୁଣ୍ଡ, ଜଙ୍ଗଲ ଜଙ୍ଗଲରେ ଆସିଲୁ, ସେଇଟା ବହୁତ କଷ୍ଟରେ ଆସିଲୁ, ରାସ୍ତା ବହୁତ ଇଏ ହେଇଥିଲା। ତ ଏଇଟା ବି ବହୁତ ଦୂରରୁ ହିଁ କ୍ୟାପଚର୍ କରାହେଇଛି, ପାଖରେ ବହୁତ ଭିଡ଼ ଥିଲା, ଆଉ ସେପଟକୁ ଯିବା ପାଇଁ ବାରଣ କରାହେଇଥିଲା, କାହିଁକିନା ଏତେ ଭିଡ଼ ନା, ତ ତଳେ ପଡ଼ିଗଲେ ଏଠି କେହି ଉଦ୍ଧାର ହୁଅନ୍ତି ନାହିଁ। ତ ଏଇଟା ଯେତିକି ଦେଖୁଛନ୍ତି ତାହାର ମାନେ 10 ଗୁଣା ବହୁତ ବଡ଼, ବୁଝିପାରିଲେ। ତ ଆମେ ଏଇନା ରିଟର୍ଣ୍ଣ ପଳାଉଛୁ। ଦେଖନ୍ତୁ ରିଟର୍ଣ୍ଣ ଗଲାବେଳେ ବି ଏତିକି ଲୋକ ଆସୁଛନ୍ତି। ଦେଖନ୍ତୁ ଏଇନା ମିନିମମ୍ ହେଲାଣି 2ଟା ହେଲାଣି, ହେଲା 2ଟା ହେଲାଣି, ଲୋକମାନେ ଆସିବାରେ ଲାଗିଛନ୍ତି, ମାନେ କେତେ ଭିଡ଼ ଜାଣିପାରୁଥିବେ, ପୁରା ଭିଡ଼ ରୁହେ, ମଜା ମାନେ ଅଲଗା ପ୍ରକାର। ଆକ୍ଚୁଆଲି ମୁଁ ସେମାନେ ଯେଉଁ ସାଇଦମାନଙ୍କୁ ଛାଡ଼ିବା ପାଇଁ ଆସିଥିଲି, ତ ସେମାନଙ୍କୁ ଛାଡ଼ିକି ମୁଁ ଜାଣିନଥିଲି ଯେ ଆଜି ହୁଏ ବୋଲି। ପୁରା ସେପଟୁ ହିଁ ନାଚି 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 ଆସିବେ। ଆଉ ସେପଟେ ଯେଉଁ ମେଳା ଯେଉଁ ଆଡ଼େ ହୁଏ ସିଆଡ଼େ ଯାଇଥିଲୁ ଯେ ସିଆଡ଼େ ଆଉ କ୍ୟାମେରା ବୁଲେଇ ହେଲାନି, ହାତ ପାଇଲାନି, ସମସ୍ତଙ୍କର ମୁଣ୍ଡ ହିଁ ତ ଦେଖା ହେଲା, ଆଉ କ'ଣଟା ଭିଡ଼ିଓ କରିବି ଯେ। ଏଠି ଦେଖିପାରୁଥିବେ, ଦେଖନ୍ତୁ ନାଚି ନାଚି ଏମିତି ତାଙ୍କର କଲଚରାରେ ଏମିତି ଅଛି, ତ ନାଚି ନାଚି ଆସନ୍ତି। ଏଠି ଦେଖନ୍ତୁ ରାସ୍ତା ପୁରା ଜାମ୍, ପୁରା ଜାମ୍। ଗୋଟେ ବସ୍ ଆସୁଥିଲା, ବସ୍ଟା ଆଉ ଯାଇପାରିଲେନି, ଅଧାରୁ ପଡ଼ିଲା, କାହିଁକିନା ଗୋଟେ ହିଁ ରାସ୍ତା ନା। ଯଦି ଆପଣ ପାଟନାରୁ ଆସୁଛନ୍ତି ଭୀମକୁଣ୍ଡ ଦେଇକି ଯିବେ, ଯଦି ନାହିଁ ହେଲା 50 କିଲୋମିଟର ବୁଲିକି ଆଉ ଥରେ ଠାକୁରମୁଣ୍ଡା ଆସିବା ପାଇଁ ପଡ଼େ। ମୁଁ ତ ସେଇଦିନ ଆକ୍ଚୁଆଲି ମୁଁ ସେ ଏଠି ଏତେ ଭିଡ଼ ଯେ ଏତେ ଭିଡ଼ ଯେ ମୋର ବାଇକ୍ଟା ସେପଟେ କେଉଁଝର ସାଇଡ଼୍ରେ ଥିଲା, ତ ମୁଁ ପାଟନା ଦେଇକି ମୁଁ ବୁଲିକି ଆସିଲି 50 କିଲୋମିଟର ଠାକୁର ପଟେ। ଆକ୍ଚୁଆଲି ମୟୁରଭଞ୍ଜ ସାଇଡ଼୍ରେ ଆମେ ବହୁତ ଭିଡ଼ ରହିଥିଲା, ତ କେଉଁଝର ସାଇଡ଼୍ରେ ଆମର ବାଇକ୍ଟା ଅଛି, ତ ଏପଟେ ଆସିଲୁ। ତାପରେ ଆମେ ବାହାରିଲୁ, ଘରକୁ ବାହାରିଲୁ, 50 କିଲୋମିଟର ଯାଇକି ବାହାରିଲୁ। ତ ନିହାତି ଆସିବେ, ଏନ୍ଜୟ କରନ୍ତୁ। ତ ସବୁ ବର୍ଷ ହୁଏ ୟାର, ଏଇ ବର୍ଷ ବୋଲି ନାହିଁ, ସବୁ ବର୍ଷ ହୁଏ, ଯେତେବେଳେ ବି ଆପଣ ଆସିପାରିବେ। ଦେଖନ୍ତୁ ଚାରିଆଡ଼େ ଚାରିଆଡ଼େ ବହୁତ ଭିଡ଼, ପିମ୍ପୁଡ଼ି ଭଳିଆ ଲାଗିଯିବେ, ଚାଲିବା ପାଇଁ ରାସ୍ତା ନାହିଁ। ଦେଖନ୍ତୁ ଦେଖେଇ ଦେଉଛି ଚାରିଆଡ଼େ, ମୁଁ କ୍ୟାମେରା ବୁଲଉଛି, ଦେଖନ୍ତୁ କୁଆଡ଼େ ଦେଖ, ଯେତିକି ଆଖି ପାଉଛି ସେତିକି, ଯେତିକି କ୍ୟାମେରା ପାଉଛି ସେତିକି ପୁରା ଭିଡ଼। ତ ଯେଉଁମାନେ ନୂଆ ଆସିଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ ନିଶ୍ଚୟ। ହୋଟେଲ ବି କେତେ।